ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଳି କଳୁଷନାଶିନୀ ସଭା ଶତବାର୍ଷିକୀ ମହାସମାରୋହରେ ସମ୍ବର୍ଦ୍ଧିତ ହେଲେ ଦୁଇ ଯୁବ ସମାଜସେବୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ନୂତନ ଗ୍ରାମରେ ଅନୁଷ୍ଠିତ କଳି କଳୁଷନାଶିନୀ ସଭାର ଶତବାର୍ଷିକୀ ମହାସମାରୋହ ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଆଧ୍ୟାତ୍ମିକ, ସାଂସ୍କୃତିକ ତଥା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେଲେ ବାଲେଶ୍ୱର ହେଲ୍ପିଂ ସୋସାଇଟିର ଦୁଇ ଉଦୀୟମାନ ଯୁବ ସମାଜସେବୀ। ଜିଲ୍ଲା ହେଲ୍ପିଂ ସୋସାଇଟିର ସଭାପତି ହୃତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର। ବନ୍ୟା ବାତ୍ୟାଠାରୁ ଆରମ୍ଭ କରି ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ଏବଂ ଗତ ବାହାନଗା ରେଳ ଦୁର୍ଘଟଣାରେ ନିଜ ଜୀବନକୁ ବାଜି ଲଗାଇ କ୍ଷତିଗ୍ରସ୍ତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଭଳି ମହତ୍ କାର୍ଯ୍ୟ ବାଲେଶ୍ୱରବାସୀଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ହେଲ୍ପିଂ ସୋସାଇଟି ଏକ ସାମାଜିକ ସଂଗଠନ ମାଧ୍ୟମରେ ଅନ୍ଧ, ମୂକ, ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ, ପୋଷାକ, ଫୁଟପାଥ ଜୀବନ ବିତାଉଥିବା ଅସହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଆଗଭର ହୋଇ ଅଗ୍ରଣୀ ଭୂମିକା ନେଉଛନ୍ତି। ଏହିଭଳି ମହତ୍ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର ସରକାରୀ ଓ ବେସରକାରୀ ସଂସ୍ଥାରୁ ପୁରସ୍କାର ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୂଆଗାଁ ବାରବାଟିଆ କଳି କଳୁଷନାଶିନୀ ସଭା ଶତବାର୍ଷିକୀରେ ଦୁଇ ଉଦୀୟମାନ ଯୁବ ସମାଜସେବୀ ଶ୍ରୀଯୁକ୍ତ ହୃତିକ କୁମାର ନାୟକ, ଜୀବନ ସଂଗ୍ରାମ ମିଶ୍ରଙ୍କୁ ତାଙ୍କ ଜନକଲ୍ୟାଣକାରୀ ମହତ୍ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ ଆଦର୍ଶବାଦୀ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ଶତବାର୍ଷିକୀ କମିଟି ପକ୍ଷରୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା ସହିତ ଭବିଷ୍ୟତ ଚଲାପଥ କୁସୁମିତ ହେବାକୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆପଣମାନଙ୍କୁ ଧନ୍ୟବାଦ ଦେବି। ମୋତେ ଆଜି ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଯେଉଁମାନେ ନିମନ୍ତ୍ରିତ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ବେଶୀ କିଛି କହିବିନି, ଏତିକି କହିବି, ଏ କାର୍ଯ୍ୟକ୍ରମ 100 ବର୍ଷ ହେଲା ଚାଲିଲାଣି। ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ 100 ବର୍ଷ ହେଲାଣି ଏହାକୁ ଚଲେଇ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ତାକୁ ସ୍ଥାୟୀ ଭାବେ କରି ରଖିଛନ୍ତି, 100 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଏଟାକୁ ଆମେ ସମସ୍ତେ ମାନେ କ'ଣ ଶପଥ ନେବା କି ଆଗକୁ କେମିତି ଅତି 500 ବର୍ଷର ପ୍ରୋଗ୍ରାମ କରିପାରିବା, ସେଇ ବାବଦରେ ଆମେ ଶପଥ ନେବା। ଧନ୍ୟବାଦ।
Bureau report, Utkal 24 news.